ଭୁବନେଶ୍ୱରରେ ବିପଦରେ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀ। ଏହି ବହି ପଢ଼ିଲେ ଫେଲ୍ ହୋଇଯାଇପାରନ୍ତି। ବୁକ୍ ଷ୍ଟୋରରେ ବୁଲୁଛି ନକଲି ବହି। ପଢ଼ିକି ଯାଇଥିବା ପ୍ରଶ୍ନ ପରୀକ୍ଷାରେ ଆସିନପାରେ। ଛାତ୍ରଛାତ୍ରୀଙ୍କ ସହ ବିରାଟ ଷଡ଼ଯନ୍ତ୍ର। କଷ୍ଟ କରି ପାଠ ପଢ଼ିଥିବେ, ହେଲେ ପରୀକ୍ଷା ଦେଲାବେଳକୁ ପ୍ରଶ୍ନ ହିଁ ଆସିନପାରେ। ଇଂଲିଶ ମିଡିୟମର ଛାତ୍ରଛାତ୍ରୀଙ୍କ ସହ ନକଲି ଖେଳ। ବୁଝିପାରିବେ ନାହିଁ ତାଙ୍କ ସହ ଏମିତି କ'ଣ ହୋଇଗଲା। ହଁ ଆଜ୍ଞା, ନକଲି ବହି ଏବେ ଘୁରି ବୁଲୁଛି ବୁକ୍ ଷ୍ଟୋର ମାନଙ୍କରେ। ଯେଉଁ ବୁକ୍ ଷ୍ଟୋର ଦେଖ, ଖାଲି ନକଲି ଏନ୍ସିଇଆରଟି ବହି। ଟଙ୍କା ନେଇ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି ବହି ମାଫିଆ। ନିଜେ ନିଜେ ଛପେଇ ମାର୍କେଟରେ ନେଇ ବ୍ୟବସାୟ କରୁଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛି ଏନ୍ସିଇଆରଟି। ଆଉ ଅଭିଯୋଗ ପରେ 10 ଲକ୍ଷ ଟଙ୍କାର ନକଲି ବହିକୁ ଜବତ କରିଛି କମିଶନରେଟ୍ ପୋଲିସ। ରାକେଟର ମାଷ୍ଟରମାଇଣ୍ଡ ଫେରାର ହୋଇଯାଇଥିବା ବେଳେ ଚାରି ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ରାଜଧାନୀରେ ଏନ୍ସିଇଆରଟି ବହି ନକଲି। ସିବିଏସ୍ଇ ବୋର୍ଡରେ ଏନ୍ସିଇଆରଟି ସିଲାବସକୁ ନେଇ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥାନ୍ତି। ହେଲେ ଏବେ ପୁରା ସିଲାବସ ନକଲି ବୋଲି ସାବ୍ୟସ୍ତ ହୋଇଛି। ବୁକଷ୍ଟୋରମାନଙ୍କରେ ଏନ୍ସିଇଆରଟିର ନକଲି ବହି ମିଳୁଛି। ପୋଲିସର ସୂଚନା ମୁତାବିକ, ନକଲି ବହି ନେଇ ଏନ୍ସିଇଆରଟି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାକୁ ଭିତ୍ତି କରି ଖାରବେଳ ନଗର ଥାନା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ପ୍ରାୟ 10 ଲକ୍ଷରୁ ଅଧିକ ମୂଲ୍ୟର 300ରୁ ଉର୍ଦ୍ଧ୍ୱ ନକଲି ବହି ଜବତ କରାଯାଇଛି। ଯଦି ଦେଖିବା, ପୂର୍ବରୁ ପ୍ରତିବର୍ଷ ଓଡ଼ିଶାକୁ ଯେଉଁ ପରିମାଣରେ ଏନ୍ସିଇଆରଟି ବହି ଆସୁଥିଲା, ତାହା ଗତ କିଛି ବର୍ଷ ହେଲା ହଠାତ୍ କମିଯାଇଥିଲା।
अपना पहचान छुपा के हम लोगों ने किया है ये काम कि रिम्बर्स कराना है किताबें, हमें तो बिल तो चाहिए। तब उन्होंने बिल दिया। उसके बाद हमने किताब चेक किया, देखा कि नकली है।
तो आपको कैसे पता चला कि ये नकली है?
हाँ, उसका मैं बता दे रहा हूँ। एनसीईआरटी की जो किताबें होती हैं, पूरी तरह उसका पेपर क्वालिटी बहुत ही बढ़िया होता है, वाटर मार्क होता है और हर एक पेज में आपको वाटर मार्क में जब आप लाइट में देखोगे तो एक एनसीईआरटी का लोगो दिखाई देगा। एनसीईआरटी का जो लोगो है वो होता है, तो उससे पता चल जाता है कि नकली है ना असली।
ଅଧିକାରୀଙ୍କ କହିବା ମୁତାବିକ, 12 କୋଟି ଟଙ୍କାର ପ୍ରତିବର୍ଷ ବହି ଆସେ, କିନ୍ତୁ ଏହା କମି 2 କୋଟିକୁ ଖସିଯାଇଥିଲା। ପ୍ରାୟ 50 ପ୍ରତିଶତରୁ କମ୍ ବହି ବିକ୍ରି ହେଉଥିଲା ଭୁବନେଶ୍ୱରରେ। ଏହାକୁ ନେଇ ଏନ୍ସିଇଆରଟି ଦ୍ୱନ୍ଦ୍ୱରେ ପଡ଼ିଥିଲା। ରାଜଧାନୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବହି ବିକ୍ରି କାହିଁକି କମୁଥିଲା ବୋଲି ଭାବିଥିଲା। ଏଭଳି ସ୍ଥିତି ଉପୁଜିବାର କାରଣ ଖୋଜୁ ଖୋଜୁ ବଜାରରେ ନକଲି ଏନ୍ସିଇଆରଟି ବହି ମିଳୁଥିବା ଜଣାପଡ଼ିଥିଲା।
ଏପର୍ଯ୍ୟନ୍ତ ଆମେ ସବୁ ବହି, ପାଇରେଟେଡ୍ ବୁକ୍ ଆମେ ନ ଧରେଇଛୁ, ଆମେ ଛାଡ଼ିବୁ ନାହିଁ। ଆଉ ସବୁ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ କି ଆପଣ ସଠିକ୍ ବହି, ଏନ୍ସିଇଆରଟିର ବହି ଦେଖି, ଜଜ୍ କରି, ଗାଇଡ଼ କରିକି ଆପଣ କିଣନ୍ତୁ। ପାଇରେଟେଡ୍ ବୁକ୍ ଜମା କିଣିକି ଏମାନଙ୍କୁ ସାହସ ଆଉ ବଢ଼ାନ୍ତୁ ନାହିଁ। ଏନ୍ସିଇଆରଟିର ଓରିଜିନାଲ୍ ବହି ଆପଣ ନେଇକି ଆପଣ ପଢ଼ାପଢ଼ି କରନ୍ତୁ।
ସେପଟେ ପଶ୍ଚିମବଙ୍ଗରୁ ଏନ୍ସିଇଆରଟିର ଏକ ଚାରିଜଣିଆ ଟିମ୍ ଆସି ଛାନଭିନ୍ କରିଥିଲେ। ଗ୍ରାହକ ବେଶରେ ରାଜଧାନୀର ବିଭିନ୍ନ ବୁକଷ୍ଟୋରମାନଙ୍କରେ ଘୁରି ବୁଲିଥିଲେ। ଆଉ ଦେଖିଲା ବେଳକୁ ରାଜଧାନୀର ବୁକଷ୍ଟୋରରେ ମିଳୁଛି ନକଲି ଏନ୍ସିଇଆରଟି ବହି। ଯାହାପରେ ସେମାନେ ଖାରବେଳ ନଗର ଥାନା ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଖବର ପାଇଲା ପରେ ବୁକଷ୍ଟୋରମାନଙ୍କରେ ଚଢ଼ଉ କରିଛି। ସୂଚନାଯୋଗ୍ୟ ଯେ ନକଲି ବହିରେ ଅସଲ ବହିର ସବୁ ବିଷୟବସ୍ତୁ ଥିଲା, କିନ୍ତୁ ପେପର କ୍ୱାଲିଟି କମ୍ ମାନର ଥିଲା। ପୁଣି ନକଲି ବହିର ଦାମ ଅସଲ ବହି ମୂଲ୍ୟର ଅଧା ଦାମରେ ମିଳୁଥିଲା। ବହି ଦୋକାନୀମାନେ ଭଲ କମିଶନ ପାଇ ଏହି ବହି ବିକୁଥିଲେ, କିନ୍ତୁ ଅଭିଭାବକମାନେ ଏହାର ଟେର୍ ପାଇନଥିଲେ। ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।